ଶୁଣିଲାନି ପ୍ରଶାସନ, କାଠ ପୋଲ ନିର୍ମାଣ କଲେ ଲୋକ। କିଏ ନଦୀରେ ଖୁଣ୍ଟ ପୋତୁଛି ତ ଆଉ କିଏ ଖୁଣ୍ଟକୁ ଖୁଣ୍ଟ ମିଶାଇ ଦଉଡ଼ି ବାନ୍ଧୁଛି, ଆଉ କିଏ ବଡ଼ ବଡ଼ ବାଉଁଶ ପକାଇ କଣ୍ଟା ମାରୁଛି। ଏ ଦୃଶ୍ୟ ଆଜିର ନୁହେଁ, 2017ରୁ ଏମିତି ଚାଲି ଆସିଛି। ବର୍ଷା ଆସିଲେ ନାଗାବଳୀ ନଦୀର କାଠପୋଲ ଭାସିଯାଏ। ବର୍ଷା ଦିନ ଗଲା ପରେ ଚାନ୍ଦା ଆଦାୟ କରି ପୁଣି ଦୁଇଟି ଗାଁର ଲୋକ ନିଜସ୍ୱ ଶ୍ରମ ଓ ଉଦ୍ୟମରେ ତିଆରି କରନ୍ତି ଅସ୍ଥାୟୀ କାଠପୋଲ।
ଏଇଟା 4ରୁ 5 ମାସ ରହିବ। ବର୍ଷା ଆସିଲେ ବସେଇକି ନେଇଯାଉଛି, ତାପରେ ତ ରହିବ ନାହିଁ। ଆଉ ବର୍ଷା ସିଜନ୍ ଟିକେ କମିଲେ ଆମେ ଆଉ ଥରେ ତିଆରି କରୁଛୁ, ଯିବା ଆସିବା ପାଇଁ ସୁବିଧା ହେବ ବୋଲି। ଏଇଟା 2017 ମସିହାରୁ ଆମେ ବନେଇ ବନେଇ ଆସୁଛୁ ଆଜି ପର୍ଯ୍ୟନ୍ତ। ସରକାରକୁ ଗୁହାର କରୁଛୁ ଯେ ଗୋଟେ ବ୍ରିଜଟା ହେଲେ ଆମେ ଦୁଇ ଗାଁ ଲୋକ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ ପାଇଁ ବହୁତ ସୁବିଧା ହୁଅନ୍ତା, ଆମେ ଉପକୃତ ହେଇଥାନ୍ତୁ।
ଗୋଟେ ବ୍ରିଜ୍ କି ଝୋଲା ବ୍ରିଜ୍ କୋଉଟା ଗୋଟେ ସରକାରଙ୍କ ଥ୍ରୁରୁ ଗୋଟେ ସାହାଯ୍ୟ ହେଲେ ଭଲ ହେଇଥାନ୍ତା। ପୁଣି ବର୍ଷା ଦିନ ହେଲେ ତ ସେଆଡ଼େ ସିଂହପୁର ଯିବା ପାଇଁ ସେ ଘାଟି ଚଢ଼ିବ ନାହିଁ, ଗାଡ଼ି ଚଢ଼ୁନାହିଁ, କିଛି ନାହିଁ। ଆଇବା ପାଇଁ ବଡ଼ ଅସୁବିଧା ହେଉଛି। ଆମ୍ବୁଲାନ୍ସ ବିଟା ଫୋନ୍ କଲେ ଆସୁନାହିଁ। ଲୋକକୁ ଭୟ କରି କରି ବି ସେ ଘାଟି ଚଢ଼ୁଛୁ। ହେଲେ କ'ଣ କରିବୁ ସାର୍? ଗୋଟେ ବ୍ରିଜ୍ ଦେଲେ ବଡ଼ ସୁବିଧା ହେଇଥାନ୍ତା। ପୁଣି ବର୍ଷକୁ ଏ କାଠ ବ୍ରିଜ୍ କଲେ ଟିକେ ସୁବିଧା ହେଉଛି ସାର୍। ଏମିତି ବ୍ରିଜ୍ ଗୋଟେ ଦେଲେ ଭଲ ହେଇଥାନ୍ତା ପୁଣି ସାର୍।
ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକ ଶିକରପୋଲ ପଞ୍ଚାୟତର ତଳସଜା ଓ ଉପରସଜା ଗାଁ ଦୁଇ ଗାଁ ନିକଟରେ ବହିଯାଇଛି ନାଗାବଳୀ ନଦୀ। ପଞ୍ଚାୟତକୁ କୌଣସି ଜରୁରୀ କାମ ପାଇଁ ହେଉ କି ଡାକ୍ତରଖାନା ଓ ବିଦ୍ୟାଳୟକୁ ନଦୀ ପାର ହୋଇଯିବା କଷ୍ଟକର ହୋଇପଡ଼େ। ପୂର୍ବରୁ ନଦୀରେ ଉଭୟ ପାଖରୁ ତାର ବାନ୍ଧି ନଦୀ ପାର ହେଉଥିଲେ। 8 ବର୍ଷ ହେଲାଣି ଅସ୍ଥାୟୀ କାଠପୋଲ ନିର୍ମାଣ କରୁଛନ୍ତି। ଆଉ ଏହାର ସମାଧାନ କରିବା ବଦଳରେ କାଠପୋଲରେ ଯାଆସ ଉପରେ ପ୍ରତିବନ୍ଧକ ଲଗାଇ ଚାଲିଯାଇଛି ପ୍ରଶାସନ।
ଗୁଡ଼ାଏ ପ୍ରୋଜେକ୍ଟ ଆସୁଛି ବି, ସେଇଥିରେ ସେ ବାଦ ପଡ଼ିଯାଉଛି ମେ ବି। ତ ସେଇ ଏବେ ପର୍ସନାଲି ଆମେ ଯେଉଁ ଯେଉଁ ଗୁଡ଼ାକ ଏବେ ଆଖି ଆଗରେ ରଖିକି ଗୁଡ଼ାଏ ଯେଉଁ କାମ ଗୁଡ଼ାକ ଆମର ଯୋଜନା ପହଞ୍ଚି ପାରିନି, ସେଇଗୁଡ଼ାକୁ ବି ଆମେ ସେମାନଙ୍କୁ କଲେକ୍ଟରଙ୍କୁ ସାମ୍ନାକୁ ଆଣିକି ପ୍ରସ୍ତାବ ଦେବୁ, ଯଦ୍ୱାରା କି ସେମାନେ ଗମନାଗମନର ସୁବିଧା ପାଇପାରିବେ ଏବଂ ଦୁର୍ଗମ ଅଞ୍ଚଳ ବି ଯେଉଁଟା ବି ରହିଯାଇଛି, ସେଇଠିର ବି ସେମାନେ କିଛି ସୁବିଧା ପାଇପାରିବେ।
ନଦୀ ଉପରେ ତୁରନ୍ତ ବ୍ରିଜଟିଏ ନିର୍ମାଣ କରିବାକୁ ଗାଁ ଲୋକେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଦୀର୍ଘ 8 ବର୍ଷ ଧରି ଏପରି ନାଗାବଳୀ ନଦୀ ଉପରେ ଅସ୍ଥାୟୀ କାଠପୋଲ ନିର୍ମାଣ କରି ଯାତାୟାତ କରୁଛନ୍ତି ପ୍ରାୟ 10 ଖଣ୍ଡ ଗାଁର ଲୋକେ। ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ଓ ସରକାର ଚୁପ୍ କାହିଁକି? ସତରେ ଏହି ଅସ୍ଥାୟୀ କାଠ ପୋଲକୁ ଦେଖିଲେ ଜଣାପଡ଼ୁଛି ଇଏ ହେଉଛି ଆମ ବିକାଶର ଚିତ୍ର। ତଳସଜା ଗ୍ରାମର ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।